ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଆଜି ବୁଧବାର, ମାର୍ଗଶିର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ପ୍ରାତଃ 6ଟା 54 ପର୍ଯ୍ୟନ୍ତ, ତାପରେ ଅମାବାସ୍ୟା। ଆଜି ଆଇଁଷ ଭକ୍ଷଣ ନିଷେଧ, ସ୍ତ୍ରୀ ସହବାସ ଓ ତୈଳ ମର୍ଦ୍ଦନ ନିଷେଧ। ଆଜି ଚନ୍ଦ୍ରକ୍ଷୟ, ତେଣୁ ନଷ୍ଟଚନ୍ଦ୍ର ଉପବାସ। ଆଜି ଶ୍ରୀମନ୍ଦିରରେ ଦେବ ଦୀପାବଳି ଉତ୍ସବ। ଆଜି ମହାଗ୍ରହ ଚନ୍ଦ୍ର ସାରାଦିନ ତୁଳା ରାଶିରେ ଅବସ୍ଥାନ କରିଛନ୍ତି। ସାରାଦିନ ଶୋଭନ ଯୋଗ। ଶିଶୁଟିଏ ଜନ୍ମ ହେଲେ ସୁନ୍ଦର ଓ ଅତ୍ୟନ୍ତ ଗୁଣବାନ ହୋଇଥାଏ। କିନ୍ତୁ ଦିବା 3ଟା 39 ଗତେ ଅତିଗଣ୍ଡ ଯୋଗ, ଯେଉଁଥିରେ ଉଚ୍ଚ କୂଳରେ ଜନ୍ମ ହେଲେ ମଧ୍ୟ ନୀଚ କର୍ମ କରିଥାଏ। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି କର୍କଟ ରାଶିର ଘାତବାର। ମୃତେ ରାତ୍ରି 9ଟା 37 ଗତେ ଏକପାଦ ପୁଷ୍କର ଦୋଷ, ଅନ୍ନାଦି ଦାନ କରଣୀୟ। ରଜଶ୍ଚକ୍ରେ ବିପୁତ୍ରା, ରାତ୍ରି 9ଟା 37 ପତେ ପୁତ୍ରିଣୀ। ଜୀବନର ଉଦ୍ଦେଶ୍ୟ। ସୃଷ୍ଟିର ପ୍ରାରମ୍ଭରୁ ମନୁଷ୍ୟ ଜନ୍ମ ଓ ମୃତ୍ୟୁ ଅବିରତ ଚାଲିଛି। ଏହାର ରହସ୍ୟ ଭେଦ କରିବା ସହଜ ନୁହେଁ। କିନ୍ତୁ ଜୀବନର ଉଦ୍ଦେଶ୍ୟ ଅଥବା ଲକ୍ଷ୍ୟ ବିଷୟରେ ମନୁଷ୍ୟ ଅବଗତ ହେବା ପ୍ରାସଙ୍ଗିକ ମନେ ହୁଏ। ମନୁଷ୍ୟ ଜୀବନ ଅତିବାହିତ ହୋଇଥାଏ ଏହାର ଅଜ୍ଞତାରେ। ମନୁଷ୍ୟ ତାର ସମସ୍ତ ଜୀବନ ଅତିବାହିତ କରିଥାଏ ତାର ଜୀବନର ଶାରୀରିକ ସୁଖ ସ୍ୱାଚ୍ଛନ୍ଦ୍ୟ ପୂରଣ କରିବାରେ। ଏହା ପ୍ରାପ୍ତ କରିବାକୁ ସେ ଉଦ୍ୟମ କରିଥାଏ। ସେ ଦୁଃଖ ଯନ୍ତ୍ରଣା ଭୋଗ କରିବା କାରଣ ଜାଣିବା ପାଇଁ ଅବହେଳା କରିଥାଏ। ମନୁଷ୍ୟ ଯେତେବେଳେ ପ୍ରାପ୍ତ ବୟସରେ ପହଞ୍ଚେ, ସେ ଅନେକ ଶାରୀରିକ ଓ ମାନସିକ ଦୁଃଖ ଯନ୍ତ୍ରଣା ଭୋଗ କରିଥାଏ। ସେତେବେଳେ ସେ ଜୀବନର ଉଦ୍ଦେଶ୍ୟ କ'ଣ ତା ଜାଣିବାକୁ ମନେ କରେ। ସେତେବେଳେ ତାର ଶାରୀରିକ ଆର୍ଥିକ ବଳର ଆବଶ୍ୟକତା ଗୌଣ ହେଉଥାଏ। ତାର ବ୍ୟୟସାଧିକ ସ୍ୱାସ୍ଥ୍ୟର ଦୁର୍ବଳତା କଷ୍ଟ ଭୋଗିବାକୁ ବାଧ୍ୟ ହୋଇଥାଏ। ସେତେବେଳେ ସେ ଅନୁଭବ କରେ ଯେ ସୁଖ ସ୍ୱାଚ୍ଛନ୍ଦ୍ୟ ପୂରଣ କରିବା ମନୁଷ୍ୟର ଉଦ୍ଦେଶ୍ୟ ନୁହେଁ। ଅବଶ୍ୟ ମନୁଷ୍ୟ ସୁଖ ସ୍ୱାଚ୍ଛନ୍ଦ୍ୟ ବିନା ଜୀବନ ଅତିବାହିତ କରିବା ସହଜ ମଧ୍ୟ ନୁହେଁ। ଏହା ପ୍ରାପ୍ତି କରିବା ମନୁଷ୍ୟର ସହଜାତ ସ୍ଥିତି ବା ଅଭ୍ୟାସରେ ପରିଣତ ହୋଇଛି। ପ୍ରତ୍ୟେକ ମନୁଷ୍ୟ ଅବିରତ ଶାନ୍ତି ଆନନ୍ଦ ପାଇବାର ଶକ୍ତି ଅଛି, କିନ୍ତୁ ତାହା ପ୍ରାପ୍ତ କରିବାକୁ ହେଲେ ଭଗବତ ଚିନ୍ତାଧାରାର ଆଶ୍ରୟ ନେବାକୁ ହେବ। ଏହାକୁ ସତ୍ ଚିଦାନନ୍ଦ କୁହାଯାଏ। ଏହି ଭାବନା ଅନ୍ତରାତ୍ମାରୁ ଉଦ୍ରେକ ହୁଏ। ଭଗବାନଙ୍କଠାରେ ଆତ୍ମସମର୍ପଣରୁ ଏହା ପ୍ରାପ୍ତ ହୋଇଥାଏ। ଏହି ଭାବନା ପ୍ରାପ୍ତ ହେବା ପରେ ମନୁଷ୍ୟ ଅବିରତ ଆନନ୍ଦ ପ୍ରାପ୍ତ ହୁଏ। ତେଣୁ ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ ହେଉଛି ଭଗବାନଙ୍କଠାରେ ସମର୍ପଣ କରିବା। ଏହା ହିଁ ଜୀବନର ମୂଳ ଉଦ୍ଦେଶ୍ୟ। ଆଜି ରାହୁକାଳ ଦିବା 12ଟା 2ରୁ 1:32 ପର୍ଯ୍ୟନ୍ତ, କାଳବେଳା ଦିବା 8ଟା 49ରୁ 10ଟା 11 ପର୍ଯ୍ୟନ୍ତ, ଅମୃତବେଳା ପ୍ରାତଃ 6ଟା 47ରୁ 8ଟା 15 ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା 57ରୁ 10ଟା 16 ପର୍ଯ୍ୟନ୍ତ। ରାଶିମାନଙ୍କ ଶୁଭାଶୁଭ। ମେଷ ରାଶି, ଦିନଟି ଅଶାନ୍ତିରେ କଟିପାରେ। ମାନସିକ କ୍ଷେତ୍ରରେ ଦୁର୍ବଳ ଅନୁଭବ କରିପାରନ୍ତି। ବୃଷ, କର୍ମରେ ବାଧାପ୍ରାପ୍ତ ହୋଇପାରେ। ବିଭିନ୍ନ ଦିଗରୁ ଅଶାନ୍ତି ଅନୁଭବ କରିପାରନ୍ତି। ମିଥୁନ, ସୁଯୋଗ ଆସିଲେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ି ସଦୁପଯୋଗ କରିବା କଷ୍ଟକର ହୋଇପାରେ। କର୍କଟ, ପୂର୍ବାପେକ୍ଷା କିଛିଟା ପରିବର୍ତ୍ତନ ଅନୁଭବ କରିପାରିବେ। କର୍ମରେ ତତ୍ପରତା ଆସିପାରେ। ସିଂହ, ସମୟ ଅନୁକୂଳ ରହିବା ପରି ମନେ ହୋଇପାରେ। କର୍ମରେ ଅଧିକ ଉତ୍ସାହ ପ୍ରଦର୍ଶନ କରିପାରନ୍ତି। କନ୍ୟା, ମନ ଓ ଶରୀର ସୁସ୍ଥ ରହିପାରେ। କର୍ମରେ ଅଗ୍ରଗତି ଆସିପାରେ। ତୁଳା, କିଛିଟା ଆଶ୍ୱସ୍ତ ହୋଇପାରିବେ। ମନ ପ୍ରଫୁଲ୍ଲ ରହିବାର ଆଶା କରାଯାଏ। ବିଛା, ସୁଖ ନିଦ୍ରାରେ ବ୍ୟାଘାତ ହେଲେ ମଧ୍ୟ କୌଣସି ଏକ କାରଣକୁ ନେଇ ଆଶ୍ୱସ୍ତ ଅନୁଭବ କରିପାରନ୍ତି। ଧନୁ, ଆଶା ଓ ବିଶ୍ୱାସ ନେଇ ଆଜି ଦିନଚର୍ଯ୍ୟା କରିବେ, କିନ୍ତୁ ତତ୍ପରତା ବୃଦ୍ଧି ପାଇବ। ମକର, କିଛିଟା ଉନ୍ନତିରେ ଖୁସି ହୋଇପାରନ୍ତି। କର୍ମରେ କିଛି ସୁଯୋଗ ଆସିପାରେ। କୁମ୍ଭ, ସମୟ ଅନୁକୂଳ ରହି ଉନ୍ନତି ଦିଗରେ ଅଗ୍ରସର ହୋଇପାରିବେ। ମୀନ, ଦୁଶ୍ଚିନ୍ତା ଧୀରେ ଧୀରେ ଦୂର ହୋଇ ସ୍ୱାଭାବିକ ଅବସ୍ଥାକୁ ଆସିପାରନ୍ତି। କିଛିଟା ଆଶ୍ୱସ୍ତ ଅନୁଭବ କରିବେ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।